ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଭିନ୍ନ ଲୀଳାକୁ ନେଇ ଗାଁରେ ଆରମ୍ଭ ହୋଇଛି ରାମଲୀଳା। ଆଧୁନିକ ଯୁଗରେ ସମସ୍ତେ ମୋବାଇଲ, ଯାତ୍ରା, ଅଶ୍ଳୀଳ ନୃତ୍ୟକୁ ଦେଖିବାକୁ ଆଗମନ ଥିବାବେଳେ ଏବେ ବି ଗ୍ରାମାଞ୍ଚଳରେ ଲୋକମାନେ ରାମାୟଣ ମହାଭାରତ ଆଡ଼କୁ ମନ ବଢ଼ାଇଛନ୍ତି। ଗାଁରେ ଜମୁଛି ରାମଲୀଳା। ହଜାର ହଜାର ଦର୍ଶକ ମଧ୍ୟରେ ବ୍ରହ୍ମଗିରିରୁ ଆସିଥିବା ମା ବିଜେଶ୍ୱରୀ ରାମନାଟ୍ୟ ସାହାଣୀ ଜେରା ପକ୍ଷରୁ ପୁରୀ ଜିଲ୍ଲା କୋଣାର୍କ ଥାନା ରାଉଳପାଟଣାରେ ରଥଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ରଥ ନିକଟରେ ଆଜକୁ 3 ଦିନ ହେବ ଖୋଲା ପେଣ୍ଡାଲରେ କରୁଛନ୍ତି ରାମଲୀଳା। ଆଜିର ଯୁବପିଢ଼ି ଏହାର ମଜା ଉଠାଉଛନ୍ତି। ଖୋଲା ପେଣ୍ଡାଲ ତଳେ ନା ଅଛି ଅତି ଆଧୁନିକ ଲାଇଟ୍, ନା ଆଧୁନିକ ବାଦ୍ୟଯନ୍ତ୍ର, ନା ବଡ଼ ବଡ଼ ଗୀତିକାର, ନା ଅଛି ଅଶ୍ଳୀଳ ନୃତ୍ୟ। କେବଳ ଅଳ୍ପ କେତୋଟି ଲାଇଟ୍ ସହ କିଛି କିଛି ବାଦ୍ୟରେ ଆରମ୍ଭ ହେଉଛି ରାମଲୀଳା, ଯାହାକୁ ଦର୍ଶକ ମହାପ୍ରଭୁଙ୍କ ବିଭିନ୍ନ ଲୀଳାଖେଳାକୁ ତଳେ ବସି ମଜା ନେଉଛନ୍ତି। କଳାକାରମାନେ ରାତ୍ର 10ଟାରୁ ନିଜର କଳା ଦେଖାଇ ଭୋର 6ଟା ପର୍ଯ୍ୟନ୍ତ ମଞ୍ଚରେ ବାନ୍ଧି ରଖୁଛନ୍ତି ଦର୍ଶକମାନଙ୍କୁ। ରାଉଳପାଟଣା ଗାଁରେ କୋଣାର୍କ ଆଖପାଖ ସହ ଦୁଇଟି ପଞ୍ଚାୟତରୁ ହଜାର ହଜାର ଯୁବପିଢ଼ି, ବୃଦ୍ଧ, ମହିଳା ଓ ଛାତ୍ରଛାତ୍ରୀ ଏହାର ମଜା ଉଠାଉଛନ୍ତି। ଆଧୁନିକ ଯୁଗରେ ଏବେ ସମସ୍ତେ ଏହି କାଳ୍ପନିକ ଓ ପୌରାଣିକ ନାଟକ ଦେଖି ବହୁତ ଖୁସି ଅନୁଭବ କରୁଥିବା ବେଳେ କଳାକାରମାନେ ସେମାନଙ୍କ ବିଭିନ୍ନ ଅଭିନୟ କରି ବହୁତ ଖୁସି ସାଉଁଟୁଛନ୍ତି। ଏହି ରାମଲୀଳା 5 ଦିନ ଧରି ଚାଲିବ ବୋଲି ଆୟୋଜକ ସୂଚନା ଦେଉଥିବା ବେଳେ ଆଜିର ନାଟକ ମହିରାବଣ ବଧରେ ଅଭିନୟ କରିଥିବା ହନୁମାନ ଓ ମହିରାବଣର ନିଖୁଣ କଳାରେ ଖୁସି ହୋଇ ପୁରସ୍କାରରେ ପୋତିଥିଲେ ଦର୍ଶକ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ହେଉଛି ସାହାଣୀକେରା ରାମନାଟକର ଗୋଟେ ଛୋଟିଆ କଳାକାର, ଯିଏକି ମୋ ନାଁ ଚିକୁ ସ୍ୱାଇଁ। ଆଉ ଆଜିର ମାନେ ମୋର ଗୁରୁ ଅଛନ୍ତି ଗୁରୁ ଲକ୍ଷ୍ମଣ ଗାଣ୍ଡି। ଆଉ ମୋର ଘର ହେଲା ପୁରୀ ବ୍ରହ୍ମଗିରି ସାହାଣୀକେରାରେ ମୋ ଘର। ଆଉ ପିତାଙ୍କ ନାମ ହେଲା ଟୁକୁନା ସ୍ୱାଇଁ, ମାତାଙ୍କ ନାମ ହେଲା ଚମ୍ପା ସ୍ୱାଇଁ। ଆଉ ଆଜି ପ୍ରୋଗ୍ରାମ ହେଉଛି ଆମର କୋଣାର୍କ ନିକଟସ୍ଥ ରାଉଳପାଟଣାରେ। ତ ଆଜିର ପ୍ରୋଗ୍ରାମର ମେନ୍ ବିଷୟ ହେଉଛି ଯେ କି ଲଙ୍କାଗଡ଼ରେ ବୀର ଦଶାନନ ସବୁ ପୁତ୍ର ନାତିକୁ ହରାଇ ଯେତେବେଳେ ଏକାକୀ ହେଇଯାଇଛି, ତ ଶେଷ ସମୟରେ ମୁଁ ପାତାଳପୁରରେ ମାନେ ମହିରାବଣ ଥାଏ, ତ ତାକୁ ସ୍ମରଣ କରିଛି। ତ ପାତାଳପୁରରୁ ମହିରାବଣ ଆସି ପିତାଙ୍କୁ ସାହାଯ୍ୟ କରିବା ପାଇଁ ନିମନ୍ତେ ଆସି ପିତାଙ୍କ ପାଖରେ ପହଞ୍ଚି। ତ ଆଜି ତ ସେଇ ରୋଲ୍ ଭୂମିକାରେ ମୁଁ ଅଛି, ମହିରାବଣ ଭୂମିକାରେ। ତ ବର୍ତ୍ତମାନ ପାଇଁ ପିତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆସିଛି ଲଙ୍କାଗଡ଼। ତ ଆଜିର ବିଷୟଟି ହେଉଛି ମହିରାବଣ ବଧ, ଯେ କି ପିତାଙ୍କୁ ସାହାଯ୍ୟ କରିବାକୁ ଯାଇକି ନିଜେ ବଳିଦାନ ଦେଇଛି। ଆଉ କ'ଣ କହିବି, ନାଟକ ଗୀତ ଆମର 5 ରାତି ପାଇଁ ଆସିଛୁ। ତ ବହୁତ ସାରା ଲୋକ ଆମ ନାଟକକୁ ଉପଭୋଗ କରୁଛନ୍ତି ଏବଂ ପ୍ରଶଂସା ବି ବହୁତ ମଧ୍ୟ ପାଉଛୁ। ତ ଏତିକି ଧନ୍ୟବାଦ ଦେବି। ଆଉ ଆମ
ମହିରାବଣର ପ୍ରକୃତ ରୋଲ କ'ଣ ରହିଥିଲା?
ମହିରାବଣର ପ୍ରକୃତ ରୋଲ୍ ହେଲା କି ଯେ କି ସେ ରାମ ଲକ୍ଷ୍ମଣଙ୍କୁ ମାନେ ପିତାଙ୍କର ପ୍ରତିଶୋଧ ନେବା ପାଇଁ ସେ ଆସି ମାନେ କ'ଣ ପାତାଳପୁରରୁ ଆସି ଆମର ଲଙ୍କାଗଡ଼କୁ। ତ ପିତାଙ୍କ ସ୍ମରଣ ଶୁଣିକି ସେ ଲଙ୍କାଗଡ଼ ଆସିଛି। ତ ଲଙ୍କାଗଡ଼ ଆସି ପିତାଙ୍କୁ ସାହାଯ୍ୟ କରିଛି। ପିତାଙ୍କୁ ସାହାଯ୍ୟ କରିବାକୁ ଯାଇକି ନିଜେ ବଳିଦାନ ଦେଇଛି। ତ ଏତିକି ହେଉଛି ମହିରାବଣର ଏଇଟା।
ମୋର ଅଗଣିତ ଦର୍ଶକମାନଙ୍କୁ ସେଇ ପ୍ରଭୁ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଆଜି ଆମର ଏ ରାଉଳପାଟଣା ଗ୍ରାମ ଗୁଣ୍ଡିଚା ମନ୍ଦିର, ତାଙ୍କରି ସେଇ ପ୍ରଭୁଙ୍କର ପ୍ରାଙ୍ଗଣରେ ଆଜି ଯାତ୍ରା ମା ରାମନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସାହାଣୀକେରା ତାର ନାଟ୍ୟ ପରିବେଷଣ କରୁଛି। ଆଉ କ'ଣ କହିବି, ଆଜିର ବିଷୟ ହେଉଛି ମହିରାବଣ ବଧ ବା ପାତାଳ ବିଜୟୀ। ଆଉ ଦେଖୁଛନ୍ତି ତ ଆମର ଦର୍ଶକମାନଙ୍କୁ କେତେ ତାଙ୍କର ଭଲ ପାଇବା ଆଉ ତାଙ୍କର କେତେ ଉତ୍କଣ୍ଠା। ମୁଁ ଏତିକି ଅନୁରୋଧ କରିବି, ପ୍ରଭୁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥକୁ ସେଇ ତାଙ୍କ
ନାଟକ ମାଧ୍ୟମରେ ସମାଜକୁ କ'ଣ ଶିକ୍ଷା ମିଳେ, ଯାହା ଆଜି ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ରାଉଳପାଟଣା
ନିଶ୍ଚିତ ଭାବରେ ଆଧୁନିକ ଚକଚକତା ଭିତରେ, ଆଧୁନିକ ସମାଜ ଭିତରେ ବର୍ତ୍ତମାନ ବଞ୍ଚି ରହିଛି ଆଧ୍ୟାତ୍ମିକତା, ଯେଉଁଟା ପ୍ରମାଣ କରୁଛି ରାଉଳପାଟଣା ସ୍ଥିତ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ। ଆଧ୍ୟାତ୍ମିକ ପରିବେଶ ଭିତରେ ବିଞ୍ଝାରପୁରର ଚାଲିଛି ରାମନାଟ୍ୟ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର କାର୍ଯ୍ୟ କୌଶଳରେ ଶ୍ରୀରାମଙ୍କର ବୃତ୍ତାନ୍ତ ବେଶ ଚମତ୍କାର କରୁଛି। କଳାକାରମାନଙ୍କର ନିଖୁଣ କଳାଚିତ୍ର ଆଜି ମଞ୍ଚକୁ ରୁଦ୍ଧିମନ୍ତ କରୁଛି। ହଜାର ହଜାର ଦର୍ଶକ ମନଭରି ମନ୍ତ୍ରମୁଗ୍ଧ ହେଉଛନ୍ତି ତାଙ୍କର ରୋଲରେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ନଟବର ମହାରଣା, ରାଉଳପାଟଣା ଗ୍ରାମର ସାଧାରଣ ମେମ୍ବର।
ଆଧୁନିକ ଯୁଗରେ ଆପଣ ଏକ ପୌରାଣିକ ନାଟକ ଏଠି ମଞ୍ଚସ୍ଥ କରୁଥିବା ଉଦ୍ଦେଶ୍ୟ କ'ଣ ରହିଛି?
ଆଧୁନିକ ଯୁଗରେ ପୌରାଣିକ ନାଟକର ଯାହାହେଲେ ମଧ୍ୟ ତାହାର ଆଦୃତ ବେଶୀ ଅଛି, ଯାହାକି ଏଇଟା ହେଉଛି ପୂର୍ବରୁ ଇଏ କରାଯାଇଥିଲା ବୋଲି ବହୁ ପୁରାଣ ବର୍ଣ୍ଣିତ ଇଏ ନାଟକ। ତେଣୁକରି ବହୁ ପୂର୍ବରୁ ଇଏ ବର୍ତ୍ତମାନ ବି ବିଲୁପ୍ତ ହୋଇଯାଉଥିଲା, ବର୍ତ୍ତମାନ ସେଇ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.